ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଅସନ୍ତୋଷ। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ଉପଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ସାରା ରାଜ୍ୟରେ ପାସ୍ ହାର 98% ରହିଥିବା ବେଳେ ଭଞ୍ଜନଗର ସାଇ ଗୁରୁକୁଳ ଆବାସିତ ବିଦ୍ୟାଳୟ ଫଳାଫଳ ପ୍ରକାଶ ପାଇଲା ନାହିଁ। ଚଳିତ ବର୍ଷ ଭଞ୍ଜନଗରର ଘରୋଇ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ 72 ଜଣ ଛାତ୍ରଛାତ୍ରୀ ମାଟ୍ରିକରେ ଅଧ୍ୟୟନ କରୁଥିଲେ। କିନ୍ତୁ ପରୀକ୍ଷା ଫଳ ପ୍ରକାଶ ନ ପାଇବାରୁ ଛାତ୍ରଛାତ୍ରୀଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ମଧ୍ୟରେ। 72 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ମାନସିକ ସ୍ତରରେ ଚାପରେ ଅଛନ୍ତି। ସେମାନଙ୍କ କହିବା ମତରେ ସରକାରୀ ବିଦ୍ୟାଳୟ ଠାରୁ କିଛି ଅଧିକ ସୁବିଧା ପାଇବା ପାଇଁ ବାପା ମାଆମାନଙ୍କ ଅନେକ ଟଙ୍କା ଖର୍ଚ୍ଚରେ ସେମାନେ ଏହି ଘରୋଇ ବିଦ୍ୟାଳୟରେ ପଢ଼ି ଆସୁଥିଲେ। କିନ୍ତୁ ଶେଷରେ ପାଇଲେ କ'ଣ? ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପରିଶେଷରେ ନିଜର ଭବିଷ୍ୟତ ପାଇଁ ସରକାର ଓ ପ୍ରଶାସନକୁ ଛାତ୍ରଛାତ୍ରୀମାନେ ନିବେଦନ କରିଛନ୍ତି। ସେମାନଙ୍କ ପରୀକ୍ଷା ଫଳ ଯଥାଶୀଘ୍ର ପ୍ରକାଶ ପାଇବା ପାଇଁ ସେମାନେ ଆଶାବ୍ୟକ୍ତ କରିଛନ୍ତି। ଗଞ୍ଜାମରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆମର ଗାଁ ହେଉଛି କୁମ୍ପାପଡ଼ା, ବ୍ଲକ ଜଗନ୍ନାଥ ପ୍ରସାଦ, ସବ୍ ଡିଭିଜନ ଭଞ୍ଜନଗର।
କ'ଣ ପାଇଁ ଆଜି ଆସିଛନ୍ତି ଏଠି? କ'ଣ ଇଏ ହେଇଛି ଯେ ଆସିଛନ୍ତି?
ଆଜି ଏଠିକି ଆସିଛୁ ଆଜ୍ଞା, ମୋ ଝିଅ ଜସ୍ମିନ ନାୟକ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ ପଢ଼ୁଥିଲା। ସେ ଅଷ୍ଟମ କ୍ଲାସ୍ରୁ ଏଠି ପଢ଼ୁଥିଲା। ସେ ରୀତିମତ ଭାବରେ ଅଷ୍ଟମ କ୍ଲାସ୍ ପରୀକ୍ଷା ଦେଇ 92% ରଖିଥିଲା, ଆଉ ନବମ କ୍ଲାସ୍ ପରୀକ୍ଷା ଦେଇ 96% ରଖିଥିଲା। ଆଉ ରୀତିମତ ସେ ନାଇନ୍ ଇଏ ବର୍ତ୍ତମାନ ଦଶମ କ୍ଲାସ୍ରେ ସିଏ ଠିକ୍ ଭାବରେ ପାଠ ପଢ଼ିକି ପରୀକ୍ଷା, ପ୍ରତ୍ୟେକ ପରୀକ୍ଷା, ପ୍ରାକ୍ଟିସ୍ ଟେଷ୍ଟ 1, 2, 3 ସବୁ ଦେଇଛି।
ଏବେ କ'ଣ ଅସୁବିଧା ହେଇଛି କୁହନ୍ତୁ।
ତାପରେ ପ୍ରି ବୋର୍ଡ଼ ପରୀକ୍ଷା ଦେଇଛି, ଫାଇନାଲ୍ ଟେଷ୍ଟ ଦେଇଛି। ଆଉ ଏତିକି କରିବା ସତ୍ତ୍ୱେ ତା'ର ରେଜଲ୍ଟ ବାହାରି ନାହିଁ। ଏମିତିକି ସାଇ ଗୁରୁକୁଳର ଯେଉଁ 72 ଜଣ ପିଲା ପାଠ ପଢ଼ୁଥିଲେ, କାହାର ହେଲେ ରେଜଲ୍ଟ ବାହାରି ନାହିଁ। ୟାର କର୍ତ୍ତୃପକ୍ଷ ଯିଏକି ଅଜିତ ଶତପଥୀ ବା ଶୂଳପାଣି ଶତପଥୀ, ତାଙ୍କୁ ପଚାରିବାରୁ ସେ କହିଲେ, ଆମେ କ'ଣ କରିବୁ, ବୋର୍ଡ଼ ତ ଗଲାନି, ଆଉ ତୁମେ ସରକାରକୁ କହୁନ, ଆମକୁ କ'ଣ ପଚାରୁଛ ଏବେ? ତାଙ୍କୁ ଆମେ ପଚାରିଲୁ ଯେ ସାର୍, ଆମେ ଆପଣଙ୍କ ପାଖରେ ପିଲାଙ୍କର ସାର୍ଟିଫିକେଟ୍ ଦେଇଥିଲୁ, ଆପଣଙ୍କୁ ରେଗୁଲାରଲି ଆମେ ପରୀକ୍ଷା ଦେଇ ପଇସା ଦେଇଥିଲୁ, ରେଗୁଲାର ଭାବରେ ପିଲା ପରୀକ୍ଷା ଦେବ ବୋଲି ଆପଣ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ପିଲା ରେଗୁଲାର ଭାବରେ ପରୀକ୍ଷା ଦେବ। କିନ୍ତୁ ପ୍ରତ୍ୟେକ ପରୀକ୍ଷା ପିଲା ଦେଇଥିଲେ ମଧ୍ୟ ରିଜଲ୍ଟ ବାହାରିବାରେ କୌଣସି ଅସୁବିଧା ହେବନି ବୋଲି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମ ରିଜଲ୍ଟ କାହିଁକି ବାହାରିଲା ନାହିଁ? ସେ କହିଲେ, ମୁଁ କିଛି କରିପାରିବିନି, ମୋ ପାଖରେ କିଛି ନାହିଁ, ତେଣୁ ବୋର୍ଡ଼ ସରକାରକୁ କୁହ, ବୋର୍ଡ଼କୁ କୁହ। ହଁ, ତେଣୁ ଆଜ୍ଞା, ବାର୍ଷିକ ଫିସ୍ ଆଜ୍ଞା 52,000 ଟଙ୍କା ଦେଇଛୁ ନବମ କ୍ଲାସ୍ରେ, ଆଉ ଦଶମ କ୍ଲାସ୍ରେ 55,000 ଟଙ୍କା ଦେଇଛୁ।
ବାର୍ଷିକ ଫିସ୍ କେତେ ଟଙ୍କା ଦିଆଯାଉଥିଲା? ବାର୍ଷିକ ଫିସ୍ କେତେ ଟଙ୍କା ଦେଉଥିଲେ? ହେଲେ ଦାବି କ'ଣ ରଖିବେ ସରକାରଙ୍କ ପାଖରେ?
ଆମର ଦାବି ହେଉଛି ଯେ ଆମ ପିଲା ବର୍ତ୍ତମାନ ପରୀକ୍ଷା ଦେଇ ନ ଦେଇକି ରିଜଲ୍ଟ ଯେଉଁ ଅନ୍ୟ ପିଲାଙ୍କର ବାହାରିଛି, ଆମ ପିଲା 3 ମାସ ହେଲା ଯେତେବେଳେ ସରକାର ଡିକ୍ଲେୟାର କଲେ ଯେ ପରୀକ୍ଷା ବାତିଲ କରିଦିଆଗଲା, ପିଲା ପାଠପଢ଼ା ଛାଡ଼ିଦେଲେ। ବର୍ତ୍ତମାନ ଆମ ପିଲା ଡିପ୍ରେସରେ ଅଛନ୍ତି ଆଉ କାନ୍ଦୁଛନ୍ତି, ଖାଉନାହାନ୍ତି। କେତେବେଳେ କ'ଣ ପରିସ୍ଥିତି ହେବ ପିଲାଙ୍କର ଆମେ ବି ଜାଣିପାରୁନୁ। ଆମେ ବାପା ମାଆ ମାନେ, ଅଭିଭାବକମାନେ ସମସ୍ତେ କାନ୍ଦୁଛୁ, ପିଲା ବି କାନ୍ଦୁଛନ୍ତି। ଏଇ ପରିସ୍ଥିତିରେ ଆମର ଅନ୍ୟ ପିଲାଙ୍କର ଯେଉଁଭଳି ଭାବେ ରିଜଲ୍ଟ ବାହାରିଲା, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମ ପିଲାଙ୍କର ରିଜଲ୍ଟ ବାହାରୁ।
ସେଭଳିଆ ରେଜଲ୍ଟ ବାହାର କରିବେ।
ଆମ ପିଲା ବର୍ତ୍ତମାନ ଡିପ୍ରେସରେ ଅଛନ୍ତି, ନିଷ୍ପେଷିତ ଅଛନ୍ତି। ତେଣୁ ସରକାର।
ତ୍ରିପାଠୀ, ମୋର ଗାଁ ବିରିପଦର। ମୋ ଝିଅ ଏଇଟା 10th କ୍ଲାସ୍ରେ ପାଠ ପଢ଼ୁଥିଲା, ତା ନାଁ ସମୀକ୍ଷା ତ୍ରିପାଠୀ। କିନ୍ତୁ ଆମେ ଜାଣିପାରୁନୁ ଯେ ଏଇ ସାଇ ଗୁରୁକୁଳରେ ଆବାସିକ ବିଦ୍ୟାଳୟରେ ମୋ ଝିଅ ପଢ଼ୁଥିଲା, 9th କ୍ଲାସ୍ରେ ଜଏନ୍ ହେଇଥିଲା।
କୋଉଠି ପଢ଼ୁଥିଲା?
ସେ 2 ବର୍ଷ ହେଲା ପାଠ ପଢ଼ୁଥିଲା ସେ। କିନ୍ତୁ ଆମେ ବୁଝିପାରୁନୁ ସେମାନଙ୍କ ରେଜଲ୍ଟ କାହିଁକି ବାହାରିଲାନି, ଆମକୁ କାହିଁକି ଅନ୍ଧାର ଭିତରେ ରଖାଯାଇଥିଲା। ଆମେ ତ କିଛି ବୁଝିପାରୁନୁ। ଆମର ତ କୌଣସି ଭୁଲ ନଥିଲା କି ଆମ ପିଲାଙ୍କର ତ କୌଣସି ଭୁଲ ନଥିଲା। ଏବେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ସବୁ ସ୍କୁଲର ରେଜଲ୍ଟ ବାହାରିଲା, ଆମ ପିଲାମାନେ ଚାହିଁ ବସିଥିଲେ ଆମର ବି ରେଜଲ୍ଟ ବାହାରିବ ବୋଲି। ଏମିତିକି ଅନେକ ପିଲା ଥିଲେ ଯେଉଁମାନେ କି ସାଇନ୍ସରେ ପଢ଼ିବାକୁ ଚାହୁଁଥିଲେ, ସେମାନେ ପ୍ଲସ୍ ଟୁର ବହି ଆଣି ପଢ଼ା ମଧ୍ୟ ଆରମ୍ଭ କରିଥିଲେ। ହେଲେ ସେମାନଙ୍କର ଭୁଲ କେଉଁଠି ରହିଲା? ସେମାନେ ତ ପରୀକ୍ଷା, ସବୁ ପରୀକ୍ଷା ଦେଇଛନ୍ତି, ନାଇନ୍ଥର ପରୀକ୍ଷା ଦେଇଛନ୍ତି, 10thର ପରୀକ୍ଷା ଦେଇଛନ୍ତି, ସାପ୍ତାହିକ ଦେଇଛନ୍ତି, ମାସିକ ଦେଇଛନ୍ତି। ହେଲେ ସେମାନଙ୍କର ଭୁଲ କେଉଁଠି ରହିଲା? କାହିଁକି ଆମକୁ ଅନ୍ଧାର ଭିତରେ ରଖିଥିଲେ ଏମାନେ? ଆମେ ତ କିଛି ସେ ବିଷୟ ଜାଣିନୁ। ଆମେ ଯେଉଁଦିନ ରେଜଲ୍ଟ ବାହାରିଲା ସେଦିନ ଜାଣୁଛୁ ଯେ ଏମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍ ହେଇଥିଲା ସେମାନଙ୍କର କରେସ୍ପଣ୍ଡେନ୍ସ କୋର୍ସରେ ହେଇଥିଲା।
କିନ୍ତୁ ଆମ ପିଲାମାନେ କାହିଁକି ସେ ପରୀକ୍ଷା ଦେବେ, କୋର୍ସ ଦେବେ?
ଏବେ କ'ଣ କହିବାକୁ ଚାହିଁବେ?
ଆମେ ଚାହୁଁଛୁ ଆମର ସବୁ ପିଲା ଯେ ବିନା ପରୀକ୍ଷାରେ ଯେମିତି ପାସ୍ ରିଜଲ୍ଟ ମିଳିବ ଆମ ପିଲାମାନଙ୍କୁ, ଅନ୍ୟ ପିଲାମାନଙ୍କୁ ଯେମିତି ରିଜଲ୍ଟ ମିଳିଛି ଆମ ପିଲାମାନଙ୍କୁ ମଧ୍ୟ ସେମିତି ରିଜଲ୍ଟ ମିଳୁ।
ଏ ବିଷୟରେ ଆପଣ ସ୍କୁଲ କର୍ତ୍ତୃପକ୍ଷ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି?
ସେହିପରି ହଁ, କଥା ହେଇଥିଲୁ, ହେଡ଼୍ ସାର୍ ସୁଇଚ୍ ଅଫ୍ କରିଛନ୍ତି, ଆଉ ଶତପଥୀ ସାର୍ କହୁଛନ୍ତି ରିଜଲ୍ଟ ବାହାରିବ ଆଉ ତୁମ ପିଲାମାନେ ପୁଣି ଏଥ କରେସ୍ପଣ୍ଡେନ୍ସ କୋର୍ସରେ ଦେବେ।
କ'ଣ କହିଲେ?
କିନ୍ତୁ ଆମ ପିଲାମାନେ କାହିଁକି ଦେବେ ସେ ପରୀକ୍ଷା? ଆମ ପିଲାମାନେ ତ 2 ବର୍ଷ ହେଲା କୋର୍ସ କରିଛନ୍ତି, ପାଠ ପଢ଼ୁଛନ୍ତି।
ପ୍ରାୟ କେତେ ପିଲା ପରୀକ୍ଷା ଦେଇଥିଲେ?
72 ପିଲା ହେଲେ 72 ପିଲାର ଭୁଲ କେଉଁଠି ରହିଲା? ସେମାନେ ତ ପରୀକ୍ଷା ଦେଇଛନ୍ତି, କଷ୍ଟ ପଢ଼ୁଛନ୍ତି, ସେମାନେ ତ 2 ବର୍ଷ କାଳ ପାଠ ପଢ଼ୁଛନ୍ତି ନା। ହେଲେ ଏବେ 3 ମାସ ଯେତେବେଳେ ପାଠ କୋର୍ସ ଛାଡ଼ି ଦେଇଛନ୍ତି, ତାପରେ ସେମାନେ ଏବେ ଯେଉଁ ପ୍ରକାର ମାନସିକ ଚାପରେ ଅଛନ୍ତି, ସେମାନେ ପାଠ ପଢ଼ି ପରୀକ୍ଷା ଦେଇପାରିବେ ତ? ସେଥିପାଇଁ ଦାୟୀ କିଏ ହେବ? ଯଦି ଆଜି ଆମ ପିଲାମାନଙ୍କ ଭିତରେ କିଏ କ'ଣ ହେଇଯିବ ମାନସିକ ଚାପ ହରେଇକିରି, ତା ପାଇଁ ଦାୟୀ କିଏ ରହିବ? ଆମ ପିଲାମାନେ ଯେଉଁ ପ୍ରକାର ପରିସ୍ଥିତି ନ ଖାଇ ନ ପିଇକିରି ଏବେ ରିଜଲ୍ଟ ବାହାର।
ମୋ ନାଁ ସାଇଲକ୍ଷ୍ମୀ ସାହୁ। ମୁଁ ସାଇଗୁରୁକୁଳ ସ୍କୁଲର ଷ୍ଟୁଡ଼େଣ୍ଟ। ଆମର 10th class result ବାହାରିନି, ଆମର କରେସ୍ପଣ୍ଡିଂ କରିଦେଇଛନ୍ତି।
କ'ଣ ଅନୁଭବ କରୁଛ ତମେ ଏବେ ରିଜଲ୍ଟ ବାହାରିଲାନି, କ'ଣ ଅନୁଭବ କରୁଛ?
ଦୁଃଖ ଲାଗୁଛି। ସବୁ ସ୍କୁଲ ପିଲାମାନଙ୍କ ରିଜଲ୍ଟ ବାହାରିଲା, ଆମ ହିଁ ରିଜଲ୍ଟ ବାହାରିଲାନି। ମାନେ ଟିଚରମାନଙ୍କୁ ଫୋନ୍ କଲେ ବି ଟିଚରମାନେ ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି, କିଏ କିଛି କହୁନାହାନ୍ତି, ତ ବେଶୀ ଲାଗୁଛି।
ତ ଆଜି ଏକାଠି କ'ଣ ପାଇଁ ହେଇଛନ୍ତି?
ଆଜି ରିଜଲ୍ଟ ବିଷୟରେ କମ୍ପ୍ଲେନ୍ ଦେବାକୁ ଉପଜିଲ୍ଲାପାଳ ପାଖକୁ।
ଝିଅ, ତମ ନାଁ?
ମୋ ନାଁ ସମୀକ୍ଷା ତ୍ରିପାଠୀ। ମୁଁ ସାଇଗୁରୁକୁଳ ଆବାସିକ ବିଦ୍ୟାଳୟର ଗୋଟେ ଛାତ୍ରୀ। 2 ବର୍ଷ ହେଲା 2 ଲକ୍ଷ ଟଙ୍କା ସାରିକି ବାପା ମା କେତେ କଷ୍ଟରେ ପାଠ ପଢ଼ିଥିଲେ ଆମେ, କିନ୍ତୁ ଜାଣିନୁ ରେଜଲ୍ଟ କ'ଣ ପାଇଁ ବାହାରିଲାନି ହେଲେ।
ଆଚ୍ଛା, ଏ ସମ୍ପର୍କରେ ଆପଣ ପଚାରିଛନ୍ତି ସାର୍ଙ୍କୁ?
ହଁ, ରେଜଲ୍ଟ ଦିନ ପଚାରିଲୁ, କିନ୍ତୁ ହେଡ଼୍ ଗୁରୁଜୀ ସମସ୍ତେ ସୁଇଚ୍ ଅଫ୍ କରିଦେଇଥିଲେ। ଆଉ ଶତପଥୀ ଗୁରୁଜୀଙ୍କୁ ପଚାରିଲୁ, ସେ କହିଲେ ରେଜଲ୍ଟ ଦିନ ଆମେ ଜାଣିଲୁ ଯେ କରେସ୍ପଣ୍ଡେନ୍ସ କୋର୍ସ ହେଇଯାଇଛି, ଆମ ରେଜଲ୍ଟ ବାହାରିନି। ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ସମସ୍ତେ ରେଜଲ୍ଟ ବାହାରିଲା, କିନ୍ତୁ ଆମ ରେଜଲ୍ଟ ବାହାରିନି।
ଏ ବିଷୟରେ ସରକାରଙ୍କୁ କ'ଣ କହିବାକୁ ଚାହିଁବ?
ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଏ ଅପରାଧରେ ଯାହାର ଦୋଷ ଅଛି ତାଙ୍କୁ ଦୋଷ ଦଣ୍ଡ ଦିଅନ୍ତୁ ଆଉ